17 ବର୍ଷ ଅପେକ୍ଷାର ଅନ୍ତ। 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିଲା ଭାରତ। ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ଘଟାଇ ଟି20 ବିଶ୍ୱକପ୍ ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚ୍ରେ ରୋମାଞ୍ଚକର ଭାବେ ମ୍ୟାଚ୍ ଜିତି ନେଇଛି ରୋହିତ ବାହିନୀ। 177 ରନ୍ର ବିଜୟ ଟାର୍ଗେଟକୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକାକୁ 169 ରନ୍ରେ ଅଟକାଇ ଦେଲା ଭାରତ। ଶେଷ ଓଭରରେ ଚମତ୍କାର ବ୍ୟାଟିଂ ସହ ଦୁଇ ୱିକେଟ୍ ନେଇ ଭାରତକୁ ବିଶ୍ୱ ବିଜୟୀ କଲେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଏହା ସହିତ ବିଶ୍ୱକପ୍ ଜିତି କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ବିଦାୟକାଳୀନ ଭେଟି ଦେଇଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ପ୍ରଥମ ଓଭରରେ ଭାରତ ଭଲ ପ୍ରଦର୍ଶନ କରିଥିବା ବେଳେ ଦ୍ୱିତୀୟ ଓଭରରେ ମାତ୍ର 9 ରନ୍ କରି କ୍ୟାପ୍ଟେନ୍ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ସମାନ ଓଭରରେ 0 ରନ୍ରେ ପାଭିଲିୟନ ଫେରିଥିଲେ ରିଷଭ ପନ୍ତ। ପରବର୍ତ୍ତୀ ସମୟରେ ସୂର୍ଯ୍ୟକୁମାର ଯାଦବ 3 ରନ୍ କରି ଆଉଟ୍ ହୋଇଥିଲେ। ପରେ ବିରାଟ କୋହଲି ଏବଂ ଅକ୍ଷର ପଟେଲ ଭାରତର ବ୍ୟାଟିଂ ଲାଇନ୍କୁ ସମ୍ଭାଳିଥିଲେ। ଉଭୟ ଦୀର୍ଘ ସମୟ ଧରି ଦମଦାର ବ୍ୟାଟିଂ କରିଥିଲେ। ଦଳୀୟ ସ୍କୋରକୁ 100 ରନ୍ ପାର କରିବା ପରେ 13 ଓଭରର ତିନୋଟି ବଲ୍ରେ ଅକ୍ଷର ପାଭିଲିୟନ ଫେରିଥିଲେ। 31 ବଲ୍ରେ 47 ରନ୍ କରି ଆଉଟ୍ ହୋଇଥିଲେ ଅକ୍ଷର। ଏହାପରେ ଶିବମ ଦୁବେ ଓ ବିରାଟ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ବିରାଟ 59 ବଲ୍ରେ ଦୁଇ ଛକା, ଛଅଟି ଚୌକା ମାରି 76 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଆଡ଼କୁ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଦୁବେ 16 ବଲ୍ରେ 27 ରନ୍ କରି ଆଉଟ୍ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 2 ବଲ୍ରେ 5 ରନ୍ ଏବଂ ଜାଡେଜା ଦୁଇଟି ବଲ୍ରେ 2 ରନ୍ କରିଥିଲେ। ନିର୍ଦ୍ଧାରିତ ଓଭରରେ ଭାରତ 7 ୱିକେଟ୍ ହରାଇ 176 ରନ୍ କରିଥିଲା। 177 ରନ୍ର ଟାର୍ଗେଟ୍ ଦେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକାକୁ ଭାରତ ଦ୍ୱିତୀୟ ଓଭରରେ ଝଟକା ଦେଇଥିଲା। 5 ବଲ୍ରେ 4 ରନ୍ କରିଥିବା ହେଣ୍ଡ୍ରିକ୍ସଙ୍କୁ ବୁମରା ପାଭିଲିୟନ ଫେରାଇଥିଲେ। ପରେ ତୃତୀୟ ଓଭରରେ ମାର୍କ୍ରମଙ୍କୁ 4 ରନ୍ରେ ଆଉଟ୍ କରିଥିଲେ ଅର୍ଶଦୀପ। ଶେଷ ସମୟରେ ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଥିଲା। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ ବିଜୟ ପାଇଁ 6 ବଲ୍ରେ 16 ରନ୍ ଆବଶ୍ୟକ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବାକୁ ଆସିଥିବା ବେଳେ ଦୁଇ ୱିକେଟ୍ ନେଇ ଭାରତକୁ ରୋମାଞ୍ଚକର ବିଜୟ ଭେଟି ଦେଇଥିଲେ। ବିରାଟ କୋହଲି ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଜସପ୍ରୀତ ବୁମରାଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା।